जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ଚରଣରେ କି ଏଇ ଐଶ୍ୱରୀୟ ଆଲୋଚନାର ସୁଯୋଗ ଦେଇଥିବାରୁ ଏବଂ ଆଭାର ପ୍ରକଟ କରେ ପରିଚାଳିକା ମା ସଂଯୁକ୍ତା ମାଙ୍କର ଏବଂ ଭୋଗ ନିବେଦନ ଦାତ୍ରୀ ତାଙ୍କର ଯେ ଏ ଉପସ୍ଥିତ ସମସ୍ତଙ୍କର ଆଭାର ପ୍ରକଟ କରେ କି ଏଇ ସୁବର୍ଣ୍ଣ ସୁଯୋଗ ଦେଇଥିବାରୁ। ତ ଖୁବ ସୁନ୍ଦର ପରିବେଶ ଆସିଯାଇଥିଲା ଯେ ମାନେ ଲାଗୁନଥିଲା ମୋର ସମୟ ଆସିଯିବ ବୋଲି। ମୁଁ ଶୁଣୁଥିଲି, ବହୁତ ସୁନ୍ଦର ଭାବେ କୀର୍ତ୍ତନ ଭଜନ ଚାଲିଥିଲା। ସେ ପରିବେଶରେ ଆମେ ଆକ୍ଚୁଆଲି ଆମର ନିଜର ଉଦ୍ଦେଶ୍ୟଟାକୁ ଖୋଜି ପାଉ ଜୀବନର, ଯେ ଆମେ ଏଇଠି ବସିଛେ ହିଁ କଣ ପାଇଁ। ସେ କୁହନ୍ତି ଭଜନ ମାନେ କଣ, ଯେ ଗାଇଦେଲେ, ଜଣେ ସୁନ୍ଦର ଭାବେ ସୁଲଳିତ କଣ୍ଠରେ ଗାଇଦେଲେ କିମ୍ବା ଆମେ କହିଦେଲେ କିମ୍ବା ଆମେ କଣ ମାନେ କୀର୍ତ୍ତନ କରିଦେଲେ କିମ୍ବା ମୋର ଯଜନ ଯାଜନ ଇଷ୍ଟବୃତ୍ତି ପୂଜା ଆରାଧନା କିଛି କରିଦେଲି, ସେଇଥିରୁ ଯେ ମୋର ଉଦ୍ଦେଶ୍ୟଟା ବାହାର ହେଇଗଲା ସେଇଟା ମୁଁ ଜାଣିପାରେନି। ମୋର ନିଶ୍ଚିତ ଭାବରେ ଏଇଟା ଜାଣିବା ଦରକାର ଯେ ମୋର ଉଦ୍ଦେଶ୍ୟଟା ଜୀବନରେ କଣ, ଯୋଉଟା କି ଆଜି ଯୁଗ ପୁରୁଷୋତ୍ତମ ମତେ ବତେଇ ଦେବାକୁ ଆସିଛନ୍ତି ଏଇ ପ୍ରଣାଳୀ ମାଧ୍ୟମ ଦେଇକି। ଏଇ ଗୋଟେ ପ୍ରୋସିଜିଅର ଦେଇ ଦେଇଛନ୍ତି ଯେ ଏଇ ମେଥଡରେ, ଏଇ ମ୍ୟାଥମେଟିକ୍ସ ର ଏଇ ଫର୍ମୁଲାରେ ଗଲେ ଏଇଟା ରେଜଲ୍ଟ ବାହାରିବ। ତ ସେଥିପାଇଁ ଆମକୁ ତାଙ୍କର ପ୍ରତ୍ୟେକ ଜିନିଷ ନୀତି ଅନୁଶୀଳନ କରି କରି ଯିବା ମାଧ୍ୟମ ଦେଇ ଯେ ଆମର ଏଇ ପରିବର୍ତ୍ତନଟା ଆସିଯାଏ। ଆଜି ଜଣେ ଭଜନ ଗାଉଛନ୍ତି, ପ୍ରଥମ ଦିନଟା ଭଲ ହୁଏ ନା, ତାପରେ ଧୀରେ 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 ଅଭ୍ୟାସଗତ ଭାବରେ ଆମେ ଯେତେବେଳେ ଅଭ୍ୟାସ କରୁ ଅତି ସୁନ୍ଦର। ଆଉ ତାପରେ ଯେତେବେଳେ ଭାବପୂର୍ଣ୍ଣ ଭାବରେ ଅନୁରାଗର ସହିତ ଭଜନ କୀର୍ତ୍ତନ ଆମେ କରୁ, ସେତେବେଳେ ଯେ ଐଶ୍ୱରୀୟ ପରିବେଶ ଆସିଯାଏ, ସେଇଟା ନିଜକୁ ଅନୁଭବ ହୁଏ, ଅନ୍ୟମାନଙ୍କୁ ବି ଅନୁଭବ ହୁଏ। ତ ସେଇଥିପାଇଁ ଯେ ଯୁଗ ପୁରୁଷୋତ୍ତମଙ୍କର ଆଜି ଆବିର୍ଭାବ ଆଜି ମୋରି ପାଇଁ, ତାର ଯେ ମୁଁ ଅର୍ଥଟା ବୁଝିପାରିବି, ସେଇଟା ମୁଁ କେମିତି ଭାବରେ ଆଉ କୌଣସି କେମିତି ଆଉ କଣ କରିକି ମୋର ଏଇ ଅନୁଶୀଳନ କରିକି ଯେ ମୋର ଏଇ ଚରିତ୍ରାଗତ କରିପାରିବି, ସେଇଟା ଯଦି ମୁଁ ଭାବିପାରିବି ତାହେଲେ ହିଁ ଯାଇକି ମୋର ଏଇ ଜୀବନର ସାର୍ଥକତା। ଆଜି ଏ ଜୀବନ୍ତ ରୂପରେ ମାନେ ଜୀବନ୍ତ ଅନୁଭବ ହେଉଥିଲା, ଏଇ ଯୋଉ ପରିବେଶ ଆସିଥିଲା, ବର୍ତ୍ତମାନ ବି ଅଛି ଯେ ଠାକୁରଙ୍କର ଉପସ୍ଥିତି ଅନୁଭବ ହୁଏ। ଠାକୁରଙ୍କର ଉପସ୍ଥିତି ମାନେ ସେ ଅସୀମରୁ ସସୀମ ହେଇକି, ଯେମିତି ଗୋଟେ ମାନେ ଜଳଟା ବାଷ୍ପ ହେଇକି ଆକାଶକୁ ମେଘଖଣ୍ଡକୁ ଚାଲିଯାଏ, ଆଉ ମେଘଖଣ୍ଡରୁ ବର୍ଷା ରୂପରେ ଆସେ, ଆଉ ତାକୁ ଆମେ ସାଇତି ଦଉ ଗୋଟେ ବାଲ୍ଟିରେ, ଜାଗାରେ କୋଉଥିରେ ଗୋଟେ ସୂକ୍ଷ୍ମ ଜାଗାରେ ଆମେ ଯେତିକିରେ ସୀମିତ ରଖିଦଉ ସେତିକିରେ ହିଁ ସୀମିତ ହେଇଯାଏ। ମାନେ ଅସୀମରୁ ସସୀମ ହେଇକି ଆସିଛନ୍ତି ଆମକୁ କେମିତି ଭାବରେ। ଯେମିତି ପୁରୁଷୋତ୍ତମଙ୍କର ଲକ୍ଷଣ ପଚରାଗଲା ଶ୍ରୀ ଶ୍ରୀ ଠାକୁରଙ୍କୁ ଯେ ପୁରୁଷୋତ୍ତମଙ୍କର ଲକ୍ଷଣ କଣ, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ସେ ତ ଅସୀମରୁ ସସୀମ ହେଇକି ଆସିଛନ୍ତି, ତାଙ୍କର ଯୋଉ ଭାଷା ଜ୍ଞାନ ଆମକୁ ହିଁ ବୁଝେଇବାକୁ, ମତେ ହିଁ ବୁଝେଇ ଦେବାକୁ, ମୋ ଜୀବନରେ ମୁଁ ଟିକେ ଏଇ ସୂକ୍ଷ୍ମ ଜ୍ଞାନ ଭିତରେ, ମୁଁ ଯେ ଏଇ ବୋଧ ଭିତରେ ଯେମିତି ମୁଁ ବୁଝିପାରିବି, ସେଥିପାଇଁ କହୁଛନ୍ତି ଯେ ମୁଗ ଡାଲି ଖାଇବୁନୁ, ବିରି ଡାଲି ଖାଇବୁନୁ, ଆଉ କେମିତି ଚାଲିବୁ, କେମିତି କହିବୁ, କେମିତି ବ୍ୟବହାର ଦେଖେଇବୁ, ସେମିତି ପ୍ରତ୍ୟେକ ଜିନିଷ ମାନେ କହିଦେଇଛନ୍ତି। ତ ସେଥିପାଇଁ ଆମକୁ ଯେ ତାଙ୍କର କଣ କଣ ନେଇକି ଆମକୁ ଚାଲିବାକୁ ପଡିବ, ଯେମିତିକି ପ୍ରତ୍ୟେକ ଜିନିଷର ଅର୍ଥ ଅଛି। ଠାକୁର କହିଦେଲେ ନିଷ୍ଠା ରଖ କିନ୍ତୁ ନିଷ୍ଠା ହୁଅ ନା, ମାନେ କଣ, ଆମେ ପ୍ରତ୍ୟେକ ଜିନିଷ ମୁଁ ସବୁ କିଛି ପୂଜା ଆରାଧନା ଅର୍ଚ୍ଚନା ସବୁ କରି ଚାଲିଛି, କିନ୍ତୁ ଯେ ମୁଁ ତା ଭିତରେ ଯେ ମୁଁ ଅନ୍ୟମାନଙ୍କର ଗୋଟେ ହୋମ ଯଜ୍ଞ କରୁଛି, ମୋର ପଡୋଶୀ ଘରକୁ ମୁଁ କିଛି ଗୋଟେ ଇନଭାଇଟ କରିଛି, ସେ କୌଣସି କାରଣରୁ ଆସିପାରିନାହାନ୍ତି, ମୋର ମନ ଯାଇକି ସେଇଠି, ସେ ଆସିଲେନି କଣ ପାଇଁ, ତାଙ୍କ କାମକୁ ତ ମୁଁ ସବୁବେଳେ ଯାଏ। ଯଦି ଏଇ ଯୋଉ ମଳିନତାଟା ରହିଗଲା, ତାହେଲେ ମୋର ଯେ ହୋମ ଯଜ୍ଞର କର୍ତ୍ତବ୍ୟ ଯୋଉ କରୁଛି ତାର ମୂଲ୍ୟବୋଧଟା ହିଁ କେତେ ରହିଗଲା, ସେଟା ମୁଁ ବୁଝିପାରେ ନା। ସେ ଠାକୁର କହିଲେ ମାନେ ଯେ ଆମେ ଗୋଟେ ଏତେ ଶ୍ରେଷ୍ଠ ପ୍ରାଣୀ ମଣିଷ, ଦେବତାଙ୍କୁ ଅନୁଭବ କରିକି ହିଁ ମାନେ ମଣିଷ ସୃଷ୍ଟି ସବୁଠୁ ସର୍ବଶ୍ରେଷ୍ଠ ପ୍ରାଣୀ ଆଉ ସର୍ବଶ୍ରେଷ୍ଠ ଜନ୍ମ, କିନ୍ତୁ ଆମେ କଣ କରୁନା, ମାନେ ଠାକୁର କହୁଛନ୍ତି ମଶାର କାମୁଡିବାଟାକୁ ବି ଆମେ ସମ୍ଭାଳି ପାରୁନା। ଗୋଟେ ମଶାଟେ କାମୁଡି ଦଉଛି, ଆମେ ତାକୁ ନିଷ୍ଠୁର ଭାବେ ମାରି ଦଉଛେ। ସେ ଯଦି କାମୁଡି ବି ନଥିବ ତାକୁ ବି ମାରି ଦଉଛେ। ତ ସେଇଟାକୁ ହୀନମାନ୍ୟତା କହୁଛନ୍ତି। କିନ୍ତୁ ଏଇଟା ମୁଁ କେତେ ଯେ ଲକ୍ଷ୍ୟ କରୁଛି ମୋ ଜୀବନରେ। ମୁଁ ଏଇ ସତ୍ସଙ୍ଗରେ ବସୁଛି, ମାତୃ ସମ୍ମିଳନୀରେ ବସୁଛି, ମୁଁ ପ୍ରେୟାର 2 ଟାଇମ କରୁଛି, ମୁଁ ନାମ ଧ୍ୟାନ କରୁଛି, ମୁଁ ମାନେ ଇଷ୍ଟବୃତ୍ତି ଡେରେ ମୁଁ ପ୍ରତ୍ୟେକ ଜିନିଷ ଅନୁଶୀଳନ କରିକି ଚାଲିଛି, କିନ୍ତୁ ମୁଁ ଏଇ ଜିନିଷ ଗୁଡିକ ଲକ୍ଷ୍ୟ କରିନି ଯୋଉଟା କି ମୋର ଏଇ ସୂକ୍ଷ୍ମ ସୂକ୍ଷ୍ମ ଜିନିଷ ଯୋଉଟା କି ଫାଙ୍କ ରହିଯାଏ। ଆମର ଯେ କମ୍ପ୍ଲେକ୍ସ, ଆମର ଯେ ଆତ୍ମାଟା, ଶ୍ରୀ ଠାକୁର କହିଛନ୍ତି କମ୍ପ୍ଲେକ୍ସ ସମନ୍ୱିତ ଆତ୍ମା, ମାନେ ଆମର ପ୍ରବୃତ୍ତି ପରିବେଷ୍ଟିନୀ ଆତ୍ମା। ସେ ପ୍ରବୃତ୍ତି ଯେ ମାନେ ଆମର ଯେ ଜୀବାତ୍ମାଟା ଅଛି, ସେ ପ୍ରବୃତ୍ତିକୁ ନେଇକି ଉପଭୋଗ କରେ। ସେ କଣ ଚାହେଁ? Will two live, ସେ ବଞ୍ଚିବାକୁ ଚାହେଁ। Will two enjoyment, ମାନେ ସେ ଉପଭୋଗ କରିବାକୁ ଚାହେଁ। Will two activity, ସେ କିଛି କର୍ମ କରିବାକୁ ଚାହେଁ। କିନ୍ତୁ ଆମେ ସେ ପ୍ରବୃତ୍ତିଟାକୁ ନେଇକି ଆମେ ଉପଭୋଗ କରୁ, ସେ ପ୍ରବୃତ୍ତିଟାକୁ ନେଇକି ହିଁ ବଞ୍ଚିବାକୁ ଚାହୁଁ। ମୁଁ ରହିବି, ବଞ୍ଚିବି ତ ମାନେ ମୁଁ ଗୋଟେ ଆରିଷ୍ଟ୍ରୋକ୍ରାସି ଲାଇଫ ମେଣ୍ଟେନ କରିବି, ମୁଁ ମାନେ ଏନ୍ଜୟ ଉପଭୋଗ କରିବି, ମୁଁ ମୁଭି ଯିବି, ମୁଁ ମଲ୍ ଯିବି, ମୁଁ ବୁଲି ଯିବି, ମୁଁ ଭଲ ଭଲ ଜିନିଷ ଖାଇବି, ଗୋଟେ ଆକ୍ଟିଭିଟି କର୍ମ କରିବି ଯୋଉଟା ମୋର ସଫିଷ୍ଟିକେଟେଡ, ମାନେ ମୁଁ ଯୋଉଟାକୁ ମୁଁ କରିପାରିବି ବହୁତ ଆରାମସେ, ମୁଁ ଏସିରେ ବସିକି ଯେମିତି କାମ କରିପାରୁଥିବି, ମୁଁ କାହା ଦ୍ଵାରା କାହା ମାଧ୍ୟମରେ ଯେମିତି କାମ କରୁଥିବି, ଏଇ ଜିନିଷ ସବୁତକ ପ୍ରବୃତ୍ତିମୁଖୀ। ଶ୍ରୀ ଠାକୁର ସେଇଠି କହିଲେ, ଯଦି ଜଣେ ଆଦର୍ଶଙ୍କୁ ତମେ ଆଇଡିଆଲକୁ ଯଦି ଆଦର୍ଶମୁଖୀ ହେଇକି ଚାଲିବ, ତମର ସେଇ ଯେ ଆତ୍ମା, ଜୀବାତ୍ମା ଯେ ପ୍ରବୃତ୍ତିମୁଖୀରୁ ଇଷ୍ଟମୁଖୀ ହେଇ ଚାଲିବ। କେମିତି? ସେଟା କନଭର୍ଟ ଫ୍ୟାକ୍ଟର, ମାନେ ଆମର ଯେ ପ୍ରବୃତ୍ତି, ଆମେ ଯେତେ ଯେ କର୍ମ କରି କରି ଚାଲିଛେ। ଶ୍ରୀ ଠାକୁର ଉଦାହରଣ ଦେଇଛନ୍ତି, ଯେମିତି କୁକୁରଟା ମାଲିକ ସହିତ ଯାଉଛି, ତାକୁ ରସଗୋଲା କୋଉଠି ହୋଟେଲରେ କଣ ଗୋଟେ ଖାଇବା ଦେଖିଛି, ତାକୁ ମନ ହଉଛି, ରସଗୋଲା ଦେଖାହଉଛି, ମନ ହଉଛି, ସେ ପୁଣି ଖାଉଛି, ତାକୁ ପୁଣି ମାଲିକ ମନା କରୁଛି, ପୁଣି ଆଉଥରେ ସେ ମାଲିକ ସହିତ ଚାଲୁଛି, ତାପରେ ପୁଣି ତାକୁ ଆଉଥରେ ଲୋଭ ଲାଗୁଛି, ପୁଣି ଆଉଥରେ ସେ ଖାଇବା ଆଡକୁ ଆଗେଇ ଚାଲୁଛି। ସେ ଠାକୁର କହୁଛନ୍ତି ଏକ୍ଜାକ୍ଟଲି ଆମର ବି ସେଇ ପ୍ରବୃତ୍ତି, ମାନେ ଆମେ ଅନୁଶୀଳନ କରୁ କରୁ ଯାଇକି ସେ ଜିନିଷଟା କେତେବେଳେ ଯେ ଗୋଟେ ପରଦା ମାଫିକ ପ୍ରବୃତ୍ତିଟା ଆସିଯାଏ, ସେଟା ଆମେ ଜାଣିପାରୁନା। ସେଥିପାଇଁ ସବୁବେଳେ ଯେ ଇଷ୍ଟମୟ ହେଇକି ଚାଲିବା ଦରକାର, ଯୋଉଟାକୁ ସେ ଠାକୁର କହିଛନ୍ତି, ମାନେ ପ୍ରତ୍ୟେକ ସମୟରେ ଯଦି ନାମ ଧ୍ୟାନ ହୋଇ ରହିବ ଏବଂ ଅନୁରାଗର ସହିତ ନାମୀ ପୁରୁଷଙ୍କୁ ଜୀବନ୍ତ ରୂପରେ ତାଙ୍କୁ ଅନୁଭବ କରିବ ପ୍ରତ୍ୟେକ କର୍ମ ମାଧ୍ୟମରେ, ପ୍ରତ୍ୟେକ ମାନେ ଆମେ ଯାହା ବି ଭାବୁଛେ, ଭାବନା ଚିନ୍ତନ କର୍ମ ମାଧ୍ୟମରେ ଯଦି ତାଙ୍କୁ ଆମେ ଜୀବନ୍ତ ରୂପରେ ଅନୁଭବ କରିପାରିବା, ସେତେବେଳେ ହିଁ ଆମର ଏଇ ଯୋଉ ଫାଙ୍କ ଗୁଡିକ ଧୀରେ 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 କରିକି ମାନେ ପରିବର୍ତ୍ତନ ହବ, ବିବର୍ତ୍ତନ ଆଡକୁ ଗତି କରିବ। ତ ବେଦର ଗୋଟେ ଗଳ୍ପ କହିବି, ଏଇଟା ହୁଏତ ଆଉ କୋଉଠି କହିଥିବି ଫୋରମରେ, ଆପଣ ମାନେ ହୁଏତ ଶୁଣିଥିବେ, କିନ୍ତୁ ସେ ଜିନିଷଟା ମତେ ଏତେ ଭଲ ଲାଗିଥିଲା ମୁଁ ସେଟା କହିବାକୁ ଚାହୁଁଛି। ଉଷସ୍ତି ବ୍ରାହ୍ମଣ ଜଣେ ବିଶେଷ ବ୍ରାହ୍ମଣ, ସେ ଶାସ୍ତ୍ରଜ୍ଞ ଜାଣିଥିଲେ। ମାନେ କହିବାର ମାନେ ମୁଁ ଶେଷଟା କହିବି ଯେ ସେତେବେଳେ ସେ ଯେତେବେଳେ ଯେତେ ଦୁର୍ଭିକ୍ଷ ପଡିଛି, ସେ ଯୁଗରେ ଯେତେବେଳେ ତାଙ୍କର ଦୁର୍ଭିକ୍ଷ ପଡିଛି, ତାଙ୍କର ସ୍ତ୍ରୀ ବାଳିକା ଜଣେ ଛୋଟ, ଯେତେବେଳେ ଲୋକମାନେ ସବୁ ଦୂର ଦୂର ଗାଁକୁ ଗ୍ରାମକୁ ସବୁ ଯେତେବେଳେ ମାନେ ଖାଦ୍ୟ ଅଭାବ ଯୋଗୁ ସବୁ ପଳେଇଛନ୍ତି, ମାନେ ଖାଦ୍ୟ ସଂଗ୍ରହ କରିବାକୁ ଯାଉଛନ୍ତି, ସେତେବେଳେ ଯେତେବେଳେ ମାନେ ଯେତେବେଳେ ସଂଗ୍ରହ କରିବାକୁ ଯାଉଛନ୍ତି, ସେ ଗୋଟେ ଗାଁରେ ପହଞ୍ଚୁଛନ୍ତି। ସେତେବେଳେ ଜଣେ ଭଦ୍ର ବ୍ୟକ୍ତି ସେଠି ଜଣେ ବିରି ସିଝା, ମାନେ ଲୁଣ ପକେଇକି ବିରି ସିଝା ଖାଉଥିଲେ। ସେ ଉଷସ୍ତି ବ୍ରାହ୍ମଣ ଜଣକ ମାଗୁଛନ୍ତି ଯେ ମତେ ଟିକେ ଖାଦ୍ୟ ଦିଅନ୍ତୁ ଆଉ ମୋ ସ୍ତ୍ରୀଙ୍କୁ ଟିକେ ଖାଦ୍ୟ ଦିଅନ୍ତୁ। ସେ କହୁଛନ୍ତି ମୁଁ ଯେତିକି ପ୍ଲେଟରେ ପାତ୍ରରେ ଧରିଛି ସେତିକି ହିଁ ମୋ ପାଖରେ ଅଛି, ଆଉ ତାଠୁ ଅଧିକ ନାହିଁ। କହୁଛନ୍ତି ମୁଁ ସେଇଥିରୁ ହିଁ ଦିଅନ୍ତୁ। ସେ କଣ କରୁଛନ୍ତି, ସେଇଥିରୁ ହିଁ ଦେଇ ଦେଇଛନ୍ତି ଦୁଇ ଜଣଙ୍କ ପାଇଁ, ଆଉ ପାଣି ଗ୍ଲାସଟା ଯୋଉ ପିଉଥିଲେ ସେଇ ପାଣି ଗ୍ଲାସଟା ବି ମାନେ ଦେଇ ଦଉଛନ୍ତି, କହୁଛନ୍ତି ଏଇଟା ଆପଣ ଖାଆନ୍ତୁ ଏବଂ ଏଇ ଜଳଟିକୁ ଗ୍ରହଣ କରନ୍ତୁ। ଯେତେବେଳେ ଉଷସ୍ତି ବ୍ରାହ୍ମଣ କହୁଛନ୍ତି କି ଆଉ ଏଇ ଖାଦ୍ୟଟା ତ ମୁଁ ଯେତିକି ଦରକାର ମୋ ଜୀବନ ପାଇଁ ମୁଁ ସେତିକି ଗ୍ରହଣ କରିପାରିବି, କିନ୍ତୁ ଏଇ ଜଳଟା ଗ୍ରହଣ କରିପାରିବି ନାହିଁ। ସେ ଭଦ୍ରଲୋକ କହୁଛନ୍ତି କାହିଁକି? ବର୍ତ୍ତମାନ ତ ମୁଁ ଯେ ଖାଉଥିଲି ପାତ୍ର ଅଇଁଠା ଥିଲା ସେଇଟା ତ ଖାଉଛନ୍ତି, କିନ୍ତୁ ଏଇ ଜଳଟାକୁ କାହିଁକି ଗ୍ରହଣ କରିବେନି? ସେ ବ୍ରାହ୍ମଣ ଜଣକ କହୁଛନ୍ତି ଏଇଟା ଅଇଁଠା ହେଇଗଲା। ସେ ଆଶ୍ଚର୍ଯ୍ୟ ହେଲେ, କହିଲେ କି ମୋର ଖାଉଥିବା ପାତ୍ରରୁ ଖାଉଛନ୍ତି ସେଇଟା ଅଇଁଠା ନୁହେଁ, ଅଥଚ ଏଇ ଜଳଟା କେମିତି ଅଇଁଠା ହେଲା? ତ ସେ କହୁଛନ୍ତି ଜୀବନ ବଞ୍ଚେଇବାକୁ ମତେ ଯେତିକି ଦରକାର ଥିଲା, ସବୁଠୁ ସର୍ବପ୍ରଥମ ଯେ ମୋର ଧର୍ମ, ମୋର ଏଇ ଜୀବନଟାକୁ ବଞ୍ଚେଇବାକୁ ଯେତିକି ଖାଦ୍ୟ ଖାଇଲେ ମୋର ଏଇ ଜୀବନଟା ବର୍ତ୍ତମାନ ବଞ୍ଚେଇ ପାରିବ, ସେଇଟାକୁ ଯଦି ମୁଁ ଗ୍ରହଣ କରେ, ତାହେଲେ ଏଇଟା ଅଇଁଠା ନୁହେଁ, ଏଇଟା ମୋର ଧର୍ମ। କିନ୍ତୁ ଯେହେତୁ ଏଇ ଜଳଟି ଅଇଁଠା, ମୁଁ ଯାଇକି ଆଉ କିଛି ସମୟ ପରେ ମୋର ଏଇ ଜୀବନଟା ଧାରଣ କରିଲା, ତାପରେ ଯଦି ମୁଁ ଯାଇକି ଆଉ କୋଉଠୁ ଜଳ ଗ୍ରହଣ କରିକି, ମାନେ ସଂଗ୍ରହ କରିକି ଯଦି ଗ୍ରହଣ କରିପାରେ, ସେଇଟା ସମ୍ଭବ ହେଇପାରେ। ଯଦି ମୁଁ ବର୍ତ୍ତମାନ ମୋର ଜୀବନ ରକ୍ଷା ପାଇଁ ଯେତିକି ଖାଦ୍ୟ ଦରକାର ଥିଲା ତାଠୁ ଅଧିକ ମୁଁ ଆପଣଙ୍କଠୁ ଗ୍ରହଣ କରିବି, ସେଇଟା ମୋ ପାଇଁ ଧର୍ମ ବିରୁଦ୍ଧ ହୁଏ। କହିବାର ମାନେ ଯେ ପ୍ରତ୍ୟେକ ଜିନିଷ ଅଛି, ସବୁ ଜିନିଷ ଅଛି। ମାନେ ଠାକୁର କହିଛନ୍ତି ଯେ ଆମେ ପ୍ରେୟାର ଟାଇମରେ ପ୍ରେୟାର କରିବା। ତା ମାନେ ନୁହେଁ ଜଣେ ସେଠି ଆକ୍ସିଡେଣ୍ଟରେ ମରିଯାଉଥିବ କିମ୍ବା କିଛି ଗୋଟେ ଘଟି ଯାଉଥିବ, ତାକୁ ହସ୍ପିଟାଲରୁ ପହଞ୍ଚେଇବା ଯେ ଆମର କର୍ତ୍ତବ୍ୟ, ଠାକୁର ମନା କରିନାହାନ୍ତି। ଏ କହିଛନ୍ତି ପ୍ରେୟାର ଟାଇମରେ ଏକ୍ଜାକ୍ଟ ଟାଇମରେ ଆମେ ପ୍ରେୟାର କରିବା, କିନ୍ତୁ ସେଇ ସମୟରେ ଯୋଉ ଆମର ପ୍ରେଜେନ୍ସ ଅଫ ମାଇଣ୍ଡ, ଆମର ଯେ ଏଇ ବୋଧ ଜାଗୃତ ହବା ଦରକାର ଯେ ଆମକୁ ସେଇ ସମୟରେ କଣ କରିବା ଉଚିତ। ସେଇ ସନ୍ଧାନୀ ଯୋଉ କାନ, ସେଇ ସନ୍ଧାନୀ ଯେ ଆଖି, ଆଉ ଯିଏ ଆମର କର୍ମ ବୋଧଟା, ସେଇଟାକୁ ଜାଗୃତ କରିବା ଦରକାର। ତ ସେଥିପାଇଁ ଆମର ଯେ ଜୀବନରେ ଯାହା ବି କିଛି ଆମେ କରୁ, ସେଟା ପ୍ରତିଫଳିତ ହୁଏ ଆମର ଜୀବନ କର୍ମ ମାଧ୍ୟମରେ, ଆମର ବାକ୍ୟ ବ୍ୟବହାର ସମୟରେ। ସର୍ବପ୍ରଥମ ପରିଚୟ, ସପୋଜ ମୁଁ ଜଣକୁ ପ୍ରଥମେ ଫୋନରେ କଥା ହେଲି, କଲ୍ କରୁଛି, ସେ ପ୍ରଥମେ ମୋର କଣ ଜାଣିବ, ମୋର ପର୍ସନାଲିଟି କଣ ଜାଣିବ? ସେ ତ ମତେ ଦେଖିନି, ସେ ତ ମତେ ଜାଣିନି, ସେ ମୋ ବିଷୟରେ କିଛି ବି ଜାଣିନି, ଶୁଣିନି, କିଛି ନାହିଁ। ମୁଁ ହଠାତ୍ ଏମିତି ଅନଲାଇନରେ ଯେମିତି ଆମେ କଥା ହଉଛେ, ସେମିତି ଜଣେ କଥା ହେଲା। ସର୍ବପ୍ରଥମ ପରିଚୟ କିଏ ଦିଏ? ଆମର ବାକ୍ୟ। ମୁଁ କେମିତି ବାକ୍ୟରେ କଥା କହୁଛି, ମୋର ଭାଷା କେମିତି, ମୋର ବ୍ୟବହାର କେମିତି, ଯଦି ମୋର ସେଇ ଜିନିଷଟା ଠିକ ହେଇପାରେ, ସେ ନେକ୍ସଟ ଟାଇମ କଲ୍ କରିକି ମାନେ ଜାଣିପାରିବ ଯେ ମାନେ ଏଇ ଲୋକଟା ସହିତ ମୁଁ କଥା ହେଇପାରିବି। ତାପରେ ଧୀରେ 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 ମିଶିଲା ପରେ ହିଁ ବିଶ୍ୱାସ ଆସେ। ସେମିତି ଯେମିତି ଆମେ ଠାକୁରଙ୍କର ଯେତେ ଗ୍ରହଣ କରେ ଯେ ମାନେ ବେଦରେ ବି କୁହାଯାଇଛି ଯେ ଜ୍ଞାନଟା ପାଇଁ ହିଁ ଆମେ ଯେ ଅଧ୍ୟାପନା କରିବା ଦରକାର। ଠାକୁର ମୋ ପରମ ପିତା ଯେ ମୋ ପାଇଁ କଣ କହିକି ରଖିଦେଇଛନ୍ତି, କଣ କହିଛନ୍ତି ମୋ ପାଇଁ, ଏକ୍ଜାକ୍ଟ ଜିନିଷଟା କଣ। ମୁଁ ଆଜି ପୂଜା କରିବି ତ କେମିତି କରିବି, ମୁଁ ଆଜି ଖାଇବି ତ ମୁଁ କେମିତି ଖାଇବି, ମୁଁ ରୋଷେଇ କରିବି ତ ମୁଁ କେମିତି ରୋଷେଇ କରିବି, ମୁଁ କଥା କହିବି ତ ମୁଁ କେମିତି କଥା, କୌଣସି କଥା ଶୈଳୀ ମୋର କଥା ଭିତରେ କେମିତି ହେବା ଦରକାର। ସେ ଶ୍ରୀ ଠାକୁରଙ୍କୁ ପଚରାଗଲା ଯେ ଯାଜନଟା କେମିତି ହବା ଦରକାର, ଆଉ ଯାଜନ କଣ ପାଇଁ କରାଯିବ। ଶ୍ରୀ ଶ୍ରୀ ଠାକୁର ମାନେ ଜଣେ ଭକ୍ତ କହିଲେ ଯାଜନ ହିଁ ତ ଅମୃତମୟ, ସେଇଟା ନେଇକି ହିଁ ଚାଲିଲେ ହୁଏ। ତ ଯେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେତେବେଳେ ତମେ ଯାଜନ କରୁଛ, ଯେତେବେଳେ ଇଷ୍ଟଙ୍କର ଚର୍ଚ୍ଚା ଆଲୋଚନା କରିବ, ସେତେବେଳେ ସିଏ ହିଁ ଯୋଗାଣ ଦେଇ ଦିଅନ୍ତି। ସେଇଟା ସବୁଠୁ ପ୍ରଥମେ ଲାଭ ହୁଏ ଯିଏ ଯାଜନ କରନ୍ତି, ଯାଜକ, ଆଉ ଯିଏ ଯାଜିତ। ତ ସେଥିପାଇଁ ଯେ ମାନେ ଡିଭାଇନ ଡିଟେକ୍ସନ, ମାନେ ଆମେ କରୁ କରୁ ନାମ କରୁ କରୁ ଏମିତି କେତେଟା ଜିନିଷ ଆପଣ ମାନେ ବି ଲକ୍ଷ୍ୟ କରିଥିବେ, କେତେଟା ଜିନିଷ ସ୍ୱତଃ ପ୍ରବୃତ୍ତ ଆସିଯାଏ ଉତ୍ତର, ମତେ ଏଇଟା କରିବା ହିଁ ଦରକାର, ମୁଁ ଏଇଟା ହିଁ କରିବି, ଆଉ ସେମିତି ହିଁ ଆମର କର୍ମ ମାଧ୍ୟମରେ ହେଇଯାଏ। ଯୋଉଟା କି ଶ୍ରୀ ଠାକୁର କହିଛନ୍ତି ଅନୁଶୀଳନ ମାଧ୍ୟମ ଦେଇକି ହିଁ ପ୍ରଜ୍ଞାର ଓ ୱିଜଡମର ସୃଷ୍ଟି ହୁଏ। ଯଦି ଆମେ ଅନୁଶୀଳନ କରି ଚାଲୁନା, ତାହେଲେ ନଲେଜ ତ ହବ, ଅଣ୍ଡରଷ୍ଟାଣ୍ଡିଂ ତ ହବ, ମୁଁ ବୁଝିପାରିବି ଏଇଟା ଭଲ କଣ ମନ୍ଦ କଣ। ଗୋଟେ ଛୋଟ ଛୁଆ ବୁଝିପାରେ ଯେ ଗୋଟେ ଜିନିଷଟେ ଫୋପାଡି ଦଉଛି, ତା ଖେଳନାଟା ଫୋପାଡି ଦଉଛି, ସେ ନିଜେ ବୁଝିପାରିଲା ତା ଖେଳନାଟା ସେ ଭାଙ୍ଗିଦେଲା, ସେଟା ତା ପାଇଁ ଖରାପ ହେଲା, ସେ ବୁଝିପାରୁଛି, କିନ୍ତୁ ସେ କରିଦେଲା। ତ ସେଇ ଯୋଉ ବୋଧ ଜାଗୃତ ହୁଏ ଆମର ଧୀରେ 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 ଯେତେବେଳେ ଆମେ ଅନୁଶୀଳନ କରିବା, ଯେତେବେଳେ ଅନୁଶୀଳନ କରି କରି ଅଭ୍ୟାସଗତ ଭାବରେ ଚାଲିବା, ସେତେବେଳେ ହିଁ ବୁଝିପାରିବା। ସେ ଶ୍ରୀ ଠାକୁରଙ୍କୁ କହୁଛନ୍ତି ଯେ ଆମର ଏଇ ଅନୁଶୀଳନଟା ବି କେମିତି ପୂର୍ତ୍ତି ହବ, ସେଇଟା କୋଉ ମାଧ୍ୟମରେ, ଯୋଉଟା କି ଆତ୍ମସମର୍ପଣ, ଇଷ୍ଟଙ୍କ ପ୍ରତି ଆତ୍ମସମର୍ପଣ। ଶ୍ରୀ ଶ୍ରୀ ଠାକୁର ଉଦାହରଣ ଦଉଛନ୍ତି ଆତ୍ମସମର୍ପଣ କେମିତି ହୁଏ। ଉଦାହରଣ ଦଉଛନ୍ତି ଯେ ଗୋଟେ ଝିଅଟେ ମା ଘରେ ଥିଲାବେଳେ ଯେମିତି ମାନେ ସବୁ ଗେଲ ବେସର ହେଇକି ଆସେ, କିଛି କରିନଥାଏ, ହୁଏତ କିଛି କରିନଥାଏ, ହୁଏତ ସବୁ ମାନେ ଟିକେ ଟିକେ କରିଥାଏ, କିନ୍ତୁ ସେ ଯେତେବେଳେ ବିବାହ କରିକି ଶାଶୁ ଘରକୁ ଆସେ, ସ୍ୱାମୀଙ୍କ ଘରକୁ ଆସେ, ତାର ଗୋଟେ ଅନୁରାଗ ଯେ ଏଇ ଯୋଉ ଅନରିପେଲିଂ ଅଦରେନ୍ସ ସହିତ ଆମର ମନୋଭାବ ଆଉ ତାର ଯୋଉ ନିଷ୍ଠା, ସେଇଟା ତାକୁ ଆଗକୁ ବଢେଇବାକୁ ଚେଷ୍ଟା କରେ। ତାକୁ ଲାଗେ ଯେ ମୁଁ ଏଇ ପରିବାରଟାକୁ ସମସ୍ତଙ୍କର ବିଶ୍ୱାସନୀୟ କେମିତି ହେବି। ପ୍ରଥମେ ମୋର କୌଣସି କର୍ମ ଆଉ ଯେ ବାକ୍ୟ ବ୍ୟବହାର କାହାକୁ ଆଘାତ ନ ଦଉ, ଯେମିତି ମାନେ ମୁଁ ସମସ୍ତଙ୍କର ବିଶ୍ୱାସ ହେଇକି ଚାଲେ। ତାର ଯେ ଅନୁରାଗ, ସେ ଯୋଉ ନିଷ୍ଠା ଏକଦମ ସେ କ୍ରିଏଟ ହୁଏ ଗୋଟିଏ ଦିନ ଭିତରେ, ଯୋଉ ଦିନ ତାର ମାଙ୍କ ଘରୁ ଆସେ, ତାର ସେଇ ଯୋଉ ଆକୁତିଟା, ସେ ଯୋଉ ବ୍ୟାକୁଳତାଟା, ଯୋଉ ଆକୁତିଟା ଆସେ, ସେଇଟା ଗୋଟେ ଏନର୍ଜି ଦିଏ ତାକୁ। ସେ ଏନର୍ଜିଟା କଣ ହୁଏ? ସେଇ ଏନର୍ଜିରେ କନଭର୍ଟ ହେଇକି ସେ ତାକୁ କର୍ମମୁଖର କରିଦିଏ। ମୁଁ କେମିତି କର୍ମ କଲେ ମୁଁ ସମସ୍ତଙ୍କର ମନ ଜିଣି ପାରିବି, ମୁଁ କେମିତି କର୍ମ କଲେ ମୁଁ ସମସ୍ତଙ୍କର ବିଶ୍ୱାସ ଜିଣି ପାରିବି, ସ୍ୱାମୀଙ୍କ ପାଇଁ, ଶ୍ୱଶୁରଙ୍କ ପାଇଁ, ଶାଶୁଙ୍କ ପାଇଁ, ପରିବାର ସଦସ୍ୟଙ୍କ ପାଇଁ ମୁଁ କଣ ଯେ କରିବି ଯୋଉଟା କି ମୋ ପାଇଁ ସେଇଟା ମାନେ ପ୍ରତ୍ୟେକ ସମୟରେ ବିଶ୍ୱାସନୀୟ ହେଇକି ରହିଯିବ। ସେଇ ଜିନିଷଟାକୁ ଶ୍ରୀ ଶ୍ରୀ ଠାକୁର ସାଇଣ୍ଟିଫିକାଲି କହିଛନ୍ତି ଯେ ତାର ଯେ ଆବେଗ, ତାର ଯେ ଭେଲୋସିଟି, ଆମର ଯେ ଏନର୍ଜି ଆଉ ତାର ଯେ ଆକୁତିଟା, ଅର୍ଜଟା, ତାର ଯୋଉ ବେଗଟା, ତାର ସେ ଯେତେ ଭାବିବ, ଯେତେ ଚିନ୍ତା କରିବ, ସେ ସେତେ ମାନେ ଆଉଟପୁଟ ବାହାରିବ। ତାର ସେଇ କର୍ମ ଦକ୍ଷତାଟା, ପୋଟେନ୍ସିଆଲଟା ସେତେ ମାନେ ବ୍ରାଇଟ ହେଇକି ବାହାରେ। ସେଇଥିପାଇଁ ଆଜି ସେ ଗୋଟେ ପରିବାରରେ ଗୋଟେ ମାନେ ପରିବାରଟାକୁ ସ୍ୱର୍ଗ କରି ତୋଳେ। ସେ ଠାକୁର କଣ କହିଲେ? ସ୍ୱର୍ଗ ଆଉ ନର୍କ ମାନେ କଣ? ସ୍ୱର୍ଗ ମାନେ କଣ? ଯୋଉଟା ଆମର କର୍ମ କରିବାର ଉପାଦାନ, ଯୋଉଟା ରେଜଲ୍ଟ ବାହାରୁଛି, ସେଇଟା ହିଁ ସ୍ୱର୍ଗ। ଯଦି ଆମେ ସେଟା ସତ୍ତା ପୋଷଣୀ କର୍ମ କରିଥାଉ, ଯୋଉଟା ସତରେ ଚାଲେ, ସେଇଟା ହିଁ ସ୍ୱର୍ଗ। ଆଉ ଯୋଉଟା ଅସତ ଦିଗରେ ସତ୍ତା ପୋଷଣୀ ବିରୋଧରେ ଚାଲେ, ସେଇଟା ହିଁ ନର୍କ। ସେଇଟା ହିଁ କର୍ମ କରିବାର ଉପାଦାନ। ପ୍ରତ୍ୟେକ ଜିନିଷ ଆମର ଏଇ ଯୁଗରେ, କଳି ଯୁଗରେ ଯେ ଅଳ୍ପାୟୁ ନେଇକି ଆମେ ଆସିଛେ, ଅଳ୍ପ ଦିନରେ ହୁଏତ ମୁଁ ଆଜି ଏଠି ରହିବି ନ ରହିବି, କାଲିକି ଥିବି ନଥିବି ମୁଁ ଜାଣିନି, କିନ୍ତୁ ଆଜିର ମୋର ଏ ଯେ ଶ୍ରେଷ୍ଠ ଜନ୍ମ, ଏ ଶ୍ରେଷ୍ଠ ଶରୀର ପାଇଛି ଆଉ ମୁଁ ଏଇ ପରମ ପିତାଙ୍କୁ ମୁଁ ଗ୍ରହଣ କରିକି ଚାଲିଛି, ଆଜି ଏ ମୋର ଜନ୍ମଟା ଶେଷ ହେଇଯିବ, ସେଟା ମୁଁ ବୁଝିବି କେତେବେଳେ? ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ପ୍ରତ୍ୟେକ ମାନେ ସହଜ ଉପାୟରେ, ସିମ୍ପଲେଷ୍ଟ ଆଉ ସିମ୍ପଲ ଭାଷାରେ ଆମକୁ ବତେଇ ଦେଇଛନ୍ତି ଯେ ତୁ କେମିତି ଖାଇବୁ। ଶ୍ରୀ ଠାକୁର କେତେ ସୁନ୍ଦର କହିଲେ, ବିରି ଡାଲି ଖାଇବୁନି, ସବୁଦିନ କଦଳୀ, କଞ୍ଚା କଦଳୀ ଖାଇବୁ, ସବୁଦିନ ରାଶି ଖାଇବା ଉଚିତ, ସବୁଦିନ ନାମ ଧ୍ୟାନ କରିବା ଉଚିତ, ସବୁଦିନ କାହାକୁ ବ୍ୟବହାର, କାହାକୁ କେମିତି ଇଷ୍ଟବୃତ୍ତିରେ ଆମେ କେମିତି କରିବା, ଆମେ କେମିତି ସମସ୍ତଙ୍କୁ ବ୍ୟବହାର କରିବା, କେମିତି ସ୍ୱାମୀ ଚର୍ଚ୍ଚା କରିବା, କେମିତି ସନ୍ତାନ ଚର୍ଚ୍ଚା କରିବା, ପ୍ରତ୍ୟେକ ଜିନିଷ ସରଳ ଉପାୟରେ ଯେ ପରମ ବ୍ରହ୍ମ ପରମା ପ୍ରକୃତି ଦୁଇ ଜଣ ଆମକୁ ଶରୀର ନେଇକି ଆମକୁ ସରଳ ଉପାୟରେ ହିଁ ଦେଖେଇ ଦେଇଛନ୍ତି। ତ ସେଇ ଜିନିଷଟାକୁ ଆମେ ବୁଝିବା କିପରି? ଯେତେବେଳେ ତାଙ୍କର ଯେ ଏଇ ନୀତି ନିୟମ ଗୁଡିକ ଅନୁଶୀଳନ କରି କରି ଚାଲିବା। ସେ ଠାକୁରଙ୍କୁ ପଚରାଗଲା ଯେ ଯୋଉମାନେ ସବୁ ଦୀକ୍ଷା ନେଇଯାଉଛନ୍ତି, ତାପରେ କରୁନାହାନ୍ତି, ଏଇଟା ତ ଯଦି ଦୀକ୍ଷା ନେଇନାହାନ୍ତି। ଆଉ ଆଜି ଗୋଟେ ଜଣେ ଫୋନ କରିଥିଲେ ମୋ ପାଖକୁ, ସେ କହିଲେ ଏମିତି ଆମେ ଜଣେ ଗୋଟେ କଲେଜକୁ ଯାଇଥିଲୁ ଦୀକ୍ଷା ଦେବାକୁ, କିନ୍ତୁ ସେ ସମୟରେ ଏମିତି କଣ ଗୋଟେ ପରିବେଶ କ୍ରିଏଟ ହେଇଗଲା, ମାନେ ନାମଟା ଦିଆ ହେଇଯାଇଛି ଅଥଚ କିନ୍ତୁ ସେମାନେ ଇଷ୍ଟବୃତ୍ତି କରିପାରିଲେନି, ତାଙ୍କର ଟାଇମ ହେଇଗଲା, ସେମାନେ ଉଠିକି ପଳେଇଲେ। କେତେ ଇନଡିସେଣ୍ଟ, ଯୋଉଟା କି ଠାକୁରଙ୍କର ପାଇଁ ଅବମାନନା। ଯାହା ତ ହେଲା ହେଲା, କିନ୍ତୁ ଦେଖନ୍ତୁ ନାମଟା ସେ ପାଇଗଲେ, କିନ୍ତୁ ଦୀକ୍ଷା ହେଇପାରିଲା ନାହିଁ, ସେ ଚାଲିଗଲେ, ତାଙ୍କ ଭାଗ୍ୟରେ ନାହିଁ, ହୁଏତ କିଛି ବି କାରଣ ହେଇପାରେ। କିନ୍ତୁ ସେଇ ସମୟରେ ସେଇଥିପାଇଁ ସେ ଶ୍ରୀ ଠାକୁରଙ୍କୁ ପଚରାଇଥିଲା, ଠାକୁର ଯୋଉମାନେ ସବୁ ଦୀକ୍ଷା ନେଇନାହାନ୍ତି ତାପରେ ବି ଯଦି ନାମ କରାଯାଏ ତାହେଲେ କଣ ହୁଏ? ସେ ଶ୍ରୀ ଠାକୁର କହୁଛନ୍ତି ନାମ କଲେ ହିଁ ହୁଏ, ସୁକେନ୍ଦ୍ରକ କରିକି ଯଦି ମାନେ କନସେନ୍ଟ୍ରେଟ କରିକି ହିଁ ନାମ କରାଯାଏ ଅନୁରାଗର ସହିତ। ଯଦି ଅନୁରାଗ ନଥାଏ, ନାମୀ ପୁରୁଷଙ୍କୁ ନ ନେଇକି ଯଦି ନାମ କରାଯାଏ, ସେଟା ନାମ ହଉଛି କି ନାହିଁ ବି ସନ୍ଦେହ। ତ ସେଇ ନାମଟା ହିଁ କର୍ମମୁଖର କରିଦିଏ। ସେଇ କର୍ମମୁଖର ଯଦି ତମେ କର୍ମ କରୁଛ ଅଥଚ ତମର କର୍ମ କରୁଛ ଅଥଚ ମାନେ ସେ ନାମଟା କରୁଛ ଅଥଚ ତମକୁ କର୍ମମୁଖର କରି ତୋଳିନି, ତାହେଲେ ବି ଶ୍ରୀ ଠାକୁର କହିଛନ୍ତି ଯେ ମାନେ ତାହେଲେ ବି ତମର ନାମଟା ସେ କେତେ ଦୂର ଯେ ହଉଛି ସେଇଟା ସନ୍ଦେହଜନକ। ଯେମିତି ଆମର ପ୍ରତ୍ୟେକ ଜିନିଷରେ ଆମର ଗୋଟେ ଥାଏ କଣ, ଯେମିତି କି ମାନେ ଆମେ ରୋଡ ରୁଲ୍ସ ମାନୁଛେ, ମାନେ ରାଇଟ ସାଇଡରେ କିଏ ଯିବ, ଲେଫ୍ଟ ସାଇଡରେ କିଏ ଯିବ, ରେଡ ଲାଇଟରେ କଣ, ଗ୍ରୀନ ଲାଇଟରେ କଣ, ୟେଲୋ ଲାଇଟରେ କଣ, ଯଦି ମୁଁ ଜାଣିଥିବି ତାହେଲେ ମୋର ଆକ୍ସିଡେଣ୍ଟ ନ ହେଇପାରେ, ସମ୍ଭାବନା କମ। କିନ୍ତୁ ଯଦି ମୁଁ ଜାଣିଛି ରାଜରାସ୍ତାରେ ମୁଁ ଚାଲିବା କଥା, ମୁଁ ଯୋଉ ଡେଷ୍ଟିନିରେ ପହଞ୍ଚିବି, କିନ୍ତୁ ଯଦି ମୁଁ ତାର ରୋଡ ରୁଲ୍ସ ଜାଣିନି ତାହେଲେ ଆକ୍ସିଡେଣ୍ଟ ହବାର ସମ୍ଭାବନା ବହୁତ ଥାଏ। କାରଣ ମୁଁ ସେ ବିଷୟରେ କିଛି ବୁଝିନି, ଜାଣିପାରିଲିନି। ତ ସେଥିପାଇଁ ମୋର ଜୀବନରେ ଯାହା ବି ପରିସ୍ଥିତି ଆସୁଛି, ମୁଁ ଆଜି ଗୋଟେ ନାରୀ, ଆଜି ଗୋଟେ ମା, ଆଜି ଗୋଟେ ସ୍ତ୍ରୀ, ଆଜି ଗୋଟେ ଝିଅ, ଆଜି ମୁଁ ଆଜି କାନ୍ଦୁଛି କଣ ପାଇଁ? ଯଦି ମୋର ଏଇ ପରିସ୍ଥିତିଟାକୁ ମୁଁ ବୁଝିପାରିବି ତାହେଲେ ହିଁ ଯାଇକି ମୁଁ ଏଇ ଜୀବନଟାକୁ ଉପଭୋଗ କରିପାରିବି ପ୍ରବୃତ୍ତି ଦେଇକି। ସେ ଠାକୁର ସେଇଥିପାଇଁ କହିଲେ, ପ୍ରବୃତ୍ତି ପରିବେଷ୍ଟିନୀ ସମନ୍ୱିତ ଯେ ଆତ୍ମା ଆମର ସବୁବେଳେ ଚାହେଁ ସତ୍ ଚିତ୍ ଆନନ୍ଦମୟ। ସେ ସବୁବେଳେ ଆନନ୍ଦ ହେଇକି ରହିବାକୁ ଚାହେଁ, ଯୋଉଟା କି ବର୍ତ୍ତମାନ ଆଚାର୍ଯ୍ୟ ଦେବ ଆଜି ମାନେ ଯେତେବେଳେ ଦାଦାଙ୍କର ତାଙ୍କର ଅନ୍ତ୍ୟେଷ୍ଟି ମାନେ କ୍ରିୟାରେ ମାନେ ସେଇ ସମୟରେ ଯେ କହିଥିଲେ, ପ୍ରଥମ ତାଙ୍କର ସେଣ୍ଟେନ୍ସ ଥିଲା କି ସତ୍ ଚିତ୍ ଆନନ୍ଦମୟ। ଆମେ ସମସ୍ତେ ସବୁବେଳେ ଆତ୍ମାଟା ଆନନ୍ଦମୟ ହବାକୁ ରହିବାକୁ ଚାହେଁ, କିନ୍ତୁ ମୁଁ ବୁଝିପାରେ ନା ମୋର କୌଣସି କର୍ମ, ମୋର କୌଣସି ତାର ହିଁ ପ୍ରତିଫଳିତ ବିମ୍ବ, ଯୋଉଟା କି ମୁଁ ରିଫ୍ଲେକ୍ଟ ବ୍ୟାକ୍ ହୁଏ ମୋର କର୍ମ ଯେ ଯୋଉ ଦୁଃଖ କଷ୍ଟ ପାଏ। କିନ୍ତୁ ଆମେ ଭାବୁ ଯେ ଏଇ ପରିସ୍ଥିତିଟା ଆମେ ଅନ୍ୟକୁ ଦୋଷ ଦେଇ ଚାଲୁ ଯେ ଏଇ ଜିନିଷଟା ହେଲା କାହିଁକି। ମତେ ସପୋଜ କରୋନା ହେଇଗଲା, ସୋସାଇଟିରେ ମତେ ହିଁ କରୋନା ହେଲା, ଆଉ କାହାକୁ ହେଲାନି। ଦେଖନ୍ତୁ ଭାବଧାରା ମୋର, କାହିଁକି କାହାକୁ ହବ, ମତେ ହିଁ ହେଲା ନା। ଯଦି କିଛି ମୁଁ ସତର୍କତା ପାଳନ କରିନି ତାହେଲେ ମତେ ହେଲା, ଅନ୍ୟକୁ କାହିଁକି ହବ? କିନ୍ତୁ ମୁଁ ଭାବୁଛି ମୋର ଦୁଃଖ ନାହିଁ, ମତେ କରୋନା ହେଇଗଲା। ମୁଁ କଣ ଭାବୁଛି ଏଇ ସୋସାଇଟିରେ କାହାକୁ ବି ହେଲାନି, ମତେ ହିଁ ହେଲା। ତା ମାନେ ଦେଖନ୍ତୁ ଭାବନାରେ କେତେ ଯେ ଫାଙ୍କ ମୋର ଭିତରେ। ଆଜି ମୁଁ ଦୁଃଖ ପାଉଛି, ମୁଁ କଣ ଭାବୁଛି କାହାକୁ ଭଗବାନ ଦୁଃଖ ଦଉନାହାନ୍ତି, ମତେ ଦୁଃଖ ଦଉଛନ୍ତି। ସବୁଠୁ ସର୍ବପ୍ରଥମ ତ ପରିଚୟ ମୋର ହିଁ ଭାବନାରେ କମି। ସେମିତି ମୋର ଗୋଟେ ବ୍ୟକ୍ତିଗତ ମାନେ ଅନୁଭୂତିରେ କହିବି, ମୋର ହଜବେଣ୍ଡଙ୍କର ହିଁ ଅନୁଭୂତି ଏକ୍ଜାକ୍ଟଲି। ମାନେ ସେ ହିମାଚଳରେ ରୁହନ୍ତି, ଜିଏମ୍ ପୋଷ୍ଟରେ ଅଛନ୍ତି। ତାଙ୍କର ପ୍ରୋଟୋକଲ ଥାଏ ଅଫିସର କି ମାନେ ଯେତେ ସବୁ ଏକ୍ଜିକ୍ୟୁଟିଭ ଆସନ୍ତି ସେତେବେଳେ ତାଙ୍କୁ ଇନଭାଇଟ କରିବାକୁ ହୁଏ, ତାଙ୍କୁ ତାଙ୍କର ସବୁ ମାନେ ଯେତେ ସବୁ ପାର୍ଟି ତ କିଛି ବି ତାଙ୍କର ଅର୍ଗାନାଇଜ କରିବାକୁ ହୁଏ ଆଉ ସେମାନଙ୍କୁ ଆଟେଣ୍ଡ କରିବାକୁ ହୁଏ। ଗୋଟେ ଦିନ ତାଙ୍କର ଯାଜନ ଥିଲା ଆଉ 7:30ରେ ଯାଜନ ଥିଲା, 7:30ରୁ ସତ୍ସଙ୍ଗ ଆରମ୍ଭ ଆଉ 8:30 ପର୍ଯ୍ୟନ୍ତ, 7ଟାରେ ଯାଜନ ଥିଲା, ଏମିତି 8ଟା ପର୍ଯ୍ୟନ୍ତ ତାଙ୍କର ଥିଲା ଯାଜନ। ଯେତେବେଳେ ତାଙ୍କର ଫୋନ ଆସିଯାଇଛି ଯେ ଆଜି ଡିରେକ୍ଟର ପ୍ରୋଜେକ୍ଟ ଡିରେକ୍ଟର ଆସୁଛନ୍ତି ଆଉ ସମସ୍ତଙ୍କୁ ପ୍ରୋଟୋକଲରେ ସମସ୍ତଙ୍କୁ ଇନଭାଇଟ କରିବାକୁ ପଡିବ, ଡିନର ପାର୍ଟିରେ ରହିବାକୁ ପଡିବ, ତାଙ୍କ ପାଇଁ ସ୍ପେଶାଲ କିଛି ଅର୍ଗାନାଇଜ କରିବାକୁ ପଡିବ। ସେତେବେଳେ ମୋ ହଜବେଣ୍ଡ କହିଛନ୍ତି ଯେ ମୋର ତ ଗୋଟେ ସତ୍ସଙ୍ଗରେ ମାନେ ଯେ ଇଷ୍ଟ ଆଲୋଚନା ଅଛି, ଆଉ ମୁଁ କେମିତି ଯାଇପାରିବି? ସେତେବେଳେ କହୁଛନ୍ତି କି ଆଚ୍ଛା ଠିକ ଅଛି ତାହେଲେ
ଯୋଉ ପାଇପରେ
ମାନେ ପହଞ୍ଚିଲେ ହବ ତ? ସେ କହୁଛନ୍ତି ହଉ ଠିକ ଅଛି ତାହେଲେ ତମେ ଆସ ପରେ। ଯେତେବେଳେ ଯାଜନ ସରିଛି, ସେ ପହଞ୍ଚିଛନ୍ତି ପାର୍ଟିରେ, ସେତେବେଳେ ସମସ୍ତେ ସେଇ ପରିବେଶ ମାନେ ସବୁ ଡ୍ରିଙ୍କ କରୁଛନ୍ତି, ସମସ୍ତେ ଡ୍ରିଙ୍କ କରୁଛନ୍ତି, ଥଣ୍ଡା ଦିନ, ସମସ୍ତେ ଡ୍ରିଙ୍କ କରୁଛନ୍ତି। ଯେତେବେଳେ ପହଞ୍ଚିଲେ ସେ ପ୍ରୋଜେକ୍ଟ ଡାଇରେକ୍ଟର ପ୍ରୋଜେକ୍ଟ କହୁଛନ୍ତି ଯେ ତମେ କାହିଁକି ଲେଟରେ ପହଞ୍ଚିଲ? ତାଙ୍କୁ କଥା ବଞ୍ଚେଇବାକୁ ଯାଇକି ତାଙ୍କର ଯେ ବସ୍, ମୋ ହଜବେଣ୍ଡଙ୍କର ଯେ ବସ୍, ସେ କହିଦଉଛନ୍ତି ତାର ଗୋଟେ କାମଟେ ଥିଲା ତ ସେ ସେଥିପାଇଁ ଲେଟରେ ପହଞ୍ଚିଗଲା, ମାନେ ସେ ତାଙ୍କୁ ବଞ୍ଚେଇବାକୁ କହିଦେଲେ। କିନ୍ତୁ ମୋର ହଜବେଣ୍ଡକୁ ଟିକେ ଅଡ ଲାଗିଲା, କହିଲେ ମୁଁ କାମ କଣ କରୁଛି, ମୁଁ କଣ ଅଲଗା କିଛି କାମ କରୁଛି, ମୁଁ ଇଷ୍ଟଙ୍କ ପାଖକୁ ଗୌରବର ସହିତ କହିବା ଉଚିତ। ତ ସେ କହିଲେ ମୁଁ ଗୋଟେ ସତ୍ସଙ୍ଗରେ ଥିଲି ଆଉ ମୁଁ ଗୋଟେ ଇଷ୍ଟ ଆଲୋଚନା ଥିଲା, ମୁଁ କରିକି ପହଞ୍ଚିଲି। ସେ ଯେତେବେଳେ ତାଙ୍କର ସେ ଯେ ଆଇଏଏସ୍ ଅଫିସର ଆଉ ଜଣେ ସାଇଡରେ ବସିଥିଲେ, ସେ କହୁଛନ୍ତି ତମେ କଣ ଓଡିଶାର? ନା ଆଜ୍ଞା ହଁ ଓଡିଶାର। ନା କଣ କଣ ତାହେଲେ ଯାଅ ଯାଅ, ତମେ ଲେଟରେ ପହଞ୍ଚିଲଣି, ଆଉ ଯାଅ ଟିକେ ଡ୍ରିଙ୍କ କରିଦିଅ, ଆଉ ଯାହା କିଛି ଖାଇବାର ଅଛି ସ୍ନାକ୍ସ ଖାଅ ଆଉ ସବୁ କର। ଏଇଆ ଯେତେବେଳେ କହୁଛନ୍ତି, ତାଙ୍କର ଯେତେବେଳେ କଲିଗ ମାନେ ସବୁ କହୁଛନ୍ତି ଇଏ ଡ୍ରିଙ୍କ କଣ କରିବ, ଇଏ ପିଆଜ ରସୁଣ ବି ଖାଏନି। ସେତେବେଳେ ସେ ଯେ ଡାଇରେକ୍ଟର ପ୍ରୋଜେକ୍ଟ ଯିଏ ବସିଥିଲେ ସେ ସବୁ ଶୁଣୁଥିଲେ, କହୁଛନ୍ତି ତ ତମେ ହିମାଚଳରେ ଏତେ ଥଣ୍ଡାରେ ରହିକି ତମେ ଡ୍ରିଙ୍କ କର ନା, ପିଆଜ ରସୁଣ ଖାଅ ନା, ଆଉ ଏଇ ପରିବେଶରେ ଥାଇକି ବି ତମେ ସେଇ ମନ ଧ୍ୟାନ, ସେଇ ଯେ ଅମୃତ ପାନଟା ଏଠି କରାଅ। ମାନେ ତାଙ୍କ ମନ ଖୁସି ହେଇଗଲା। ଏବଂ ସମସ୍ତେ ଯେ ମାନେ ଦେଖନ୍ତୁ, କହିବାର ମାନେ ସେ ପରିବେଶ ହିଁ ବଦଳିଗଲା। ସମସ୍ତେ ଡ୍ରିଙ୍କ କରିଥିଲେ, ଇଭିନ୍ ମାନେ ସମସ୍ତେ କେହି ହୋସରେ ଥିବା ଅବସ୍ଥାରେ ସେମିତି ଲାଗୁନଥିଲେ। କିନ୍ତୁ ଯେତେବେଳେ ଏଇ ଇଷ୍ଟଙ୍କର ଯେତେବେଳେ ପ୍ରତିଷ୍ଠା କରାଗଲା ସେଇଠି, ସେତେବେଳେ ପ୍ରତିଷ୍ଠିତ ନିଜେ ହିଁ ଠାକୁର ତାଙ୍କର ହିଁ କର୍ମ କରିକି ଦେଖେଇ ଦିଅନ୍ତି। ସିଏ କହୁଛନ୍ତି ଯେ ଡାଇରେକ୍ଟର ପ୍ରୋଜେକ୍ଟ ନିଜେ ହିଁ କହୁଛନ୍ତି, ସେ ନିଜେ ହିଁ ଡ୍ରିଙ୍କ କରିଛନ୍ତି, କହୁଛନ୍ତି ତମେ ଯୋଉ ଅମୃତ ପାନଟି କରିକି ଆସିଲ, ଏଇଠି ବି ଟିକେ ସମସ୍ତଙ୍କୁ ପିଲାଅ। କହିବାର ମାନେ ଆମେ ଯେ ଆମର ଏଇ ସଂକୋଚ ମନ, ଆମର ଯେ ହୀନମାନ୍ୟତାଟା ଯୋଗୁ ଆମେ କାହାକୁ ଜୟଗୁରୁ ପାଇଁ ବି କହିପାରୁନା। କିନ୍ତୁ ଆମର ସେଇ ସାହସ ଗୌରବର ସହିତ, ଗର୍ବର ସହିତ କହିବା ଦରକାର ଯେ ଆମେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସନ୍ତାନ। ତାଙ୍କ ପାଇଁ ମୁଁ କହୁଛି, ତାଙ୍କ ପାଇଁ ହିଁ ମୁଁ ଚାଲିଛି, ତାଙ୍କ ପାଇଁ ହିଁ କର୍ମ କରୁଛି, ତାଙ୍କ ପାଇଁ ଏଇ ମୋର ଜୀବନଟା ଚାଲିଛି। ଗୌରବର ସହିତ କହିଲେ ହିଁ, ଯେତେବେଳେ ଆମେ କହି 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 ନିଜ ଭିତରେ ଯେତେବେଳେ ଆମର ସ୍ୱତଃ ଜୀବନ୍ତ ହେଇଯିବେ, ସେତେବେଳେ ଆମେ ପ୍ରତ୍ୟେକ ସମୟରେ ତାଙ୍କର ଭାବ, ଭଜନ ମାନେ ହିଁ କଣ? ଆମେ ଯୋଉ ଏଇ ଭଜନ କରୁଛେ, ଭଜନ ମାନେ ହିଁ କଣ? ଭଜନ ମାନେ ହିଁ ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀରେ କହିଛନ୍ତି ଇଷ୍ଟି ଚଳନ, ଯେ ଆମର ଏଇ ଇଷ୍ଟ ଚଳନ ହିଁ ଭଜନ। ଯଦି ଆମେ ଇଷ୍ଟ ଚଳନରେ ଆମର ଏଇ ବାକ୍ୟ ବ୍ୟବହାର କର୍ମ ଦେଇକି ସିଏ ହିଁ କଥା କହିବ, ଆମର କର୍ମ ହିଁ କଥା କହିବ ଯେ ଆମର ଭଜନଟା କେମିତି, ଆମର ଏଇ ସାଧନଟା କେମିତି, ଆମର ଏଇ ଜୀବନର ଉଦ୍ଦେଶ୍ୟଟା କେମିତି ପୁରା ହଉଛି। ତ ସମୟ ତ ହେଇଗଲାଣି। ସମସ୍ତଙ୍କର ମଙ୍ଗଳ କାମନା କରି, ସମସ୍ତଙ୍କର ଯେ ହୃଦୟରେ ଠାକୁରତ୍ୱ ଜାଗ୍ରତ ହଉ, ସମସ୍ତଙ୍କ ହୃଦୟରେ ଯେ ଏ ଜୀବନ୍ତ ରୂପରେ ଉପସ୍ଥିତିକୁ ଅନୁଭବ କରନ୍ତୁ। ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଜ୍ଞାପନ କରେ ଏବଂ ଯେ ଭୋଗଦାତ୍ରୀ ଏବଂ ପରିଚାଳିକା ମାନଙ୍କୁ ଏବଂ ସମସ୍ତଙ୍କୁ ମୋର ମଙ୍ଗଳ କାମନା କରି ବିରାମ ନେଉଛି। ଜୟ ଗୁରୁ, ଜୟ ଗୁରୁ ମା।